आज ही डाउनलोड करें और अपने पसंदीदा शोज का आनंद लें।
ତା ପେଟରେ ଏମିତି ପଟି କ'ଣ ପାଇଁ ବନ୍ଧା ହେଇଛି?
ହଁ ଜେଜେମା, ନାଇଁ ସିଏ
ସେ ଜେଜେମା, ଗୋଟେ ଛୋଟ ଆକ୍ସିଡେଣ୍ଟ ମୋର ହେଇଥିଲା। ଏବେ ଆଉ କିଛି ନାହିଁ, ଭଲ ହେଇଗଲାଣି। ଆଉ କିଛି ଦିନ ଭିତରେ ହିଁ ପୁରା ଭଲ ହେଇଯିବେ।
ସମ୍ଭବ, ତୁ ବଂଶୁଭକୁ ଭିତରକୁ ନେଇଯା ଆଉ ତାର ଯାହା ଯାହା ଦରକାର ସେସବୁର ବ୍ୟବସ୍ଥା କର।
3-4 ଦିନ ପରେ ଆଙ୍କର ଆଉଥରେ ଡ୍ରେସିଂ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କର ପୁଣି ଏଠିକି ଆସିବା ଦରକାର ନାହିଁ। ଗଲାବେଳେ ଆପଣ ମୋତେ ଆପଣଙ୍କ ଘରର ଆଡ୍ରେସ୍ ଦେଇଯିବେ, ମୁଁ ଜଣେ ଲୋକଙ୍କୁ ପଠାଇଦେବି ଡ୍ରେସିଂ କରିବା ପାଇଁ। ଆଉ ହଁ, ଏଠୁ ଗଲା ପରେ କିଛି ଦିନ ପାଇଁ ତାଙ୍କୁ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ଏଇଟା ଦେଖିବେ ଯେମିତି ସେ ସବୁବେଳେ ଠିକ୍ ସମୟରେ ମେଡ଼ିସିନ ଗୁଡ଼ା ଖାଉଥିବେ, ତାହେଲେ ଖୁବ୍ ଶୀଘ୍ର ସେ ପୁରାପୁରି ଠିକ୍ ହେଇଯିବେ।
ଠିକ୍ ଅଛି, ତାହେଲେ ଆମେ ଏଠୁ ଯିବା।
ହଁ ସାର୍, ଆପଣ ମୋ ଝିଅକୁ ବଞ୍ଚେଇବା ପାଇଁ ନିଜ ପାଇଁ ରିସ୍କ ନେଇ ଏତେ ବଡ଼ ଗୋଟେ ସାହାଯ୍ୟ କଲେ, ସେଥିପାଇଁ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ଆପଣଙ୍କର ଏ ସାହାଯ୍ୟକୁ ମୁଁ କେବେ ଭୁଲି ପାରିବିନି, କେବେ ବି ନୁହଁ।
ନା ନା, ସେମିତି କାହିଁ କହୁଛନ୍ତି ପ୍ରିୟା ମ୍ୟାଡ଼ାମ୍? ଦିନେ ଆପଣ ବି ତ ମୋ ଝିଅର ଜୀବନ ବଞ୍ଚେଇଥିଲେ। ତେବେ ମୁଁ ଏବେ ମୋ କର୍ତ୍ତବ୍ୟ ହିଁ କେବଳ କରିଛି, ଯେଉଁଟା ଜଣେ ଡକ୍ଟର ହିସାବରେ ନିହାତି କରିବା ଉଚିତ। ଆପଣମାନେ ବରଂ ମୋତେ ମୋ କର୍ତ୍ତବ୍ୟ ମନେ ପକାଇ ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ହଉ ତାହେଲେ ସାର୍, ଆମେ ଏବେ ଆସୁଛୁ।
ବଂଶୁ, ତୁ ଟିକେ ସାବଧାନ ରହିଥିବୁ ରେ ମା, ନିଜର ଖ୍ୟାଲ ନେବୁ। ମୁଁ ଜାଣିଛି ସମ୍ଭବ ତୋର ପୁରା କେୟାର ନେବେ, ତୋ ପ୍ରତି କେବେ ବି ଅବହେଳା କରିବେନି। ତଥାପି ମୁଁ ତୋତେ କହିବି, ତୁ ଟିକେ ତୋ ଖ୍ୟାଲ ରଖୁଥିବୁ, ଠିକ୍ ସମୟରେ ଔଷଧ ଖାଉଥିବୁ ଆଉ ପ୍ରପର ରେଷ୍ଟ ନେଉଥିବୁ ରେ ମା।
ଜେଜେ, ଆପଣ କାହିଁ ଟେନସନ୍ ନେଉଛନ୍ତି? ବଂଶୁଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ଅଛି ନା, କିଛି ବି ଅସୁବିଧା ହେବାକୁ ଦେବିନି ତାଙ୍କୁ। ଦେଖିବେ ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ।
ମାମା, ତମ ସମସ୍ତଙ୍କ କଥା ରଖିକି ମୁଁ ଆଜି ସମ୍ଭବଙ୍କ ସହିତ ତାଙ୍କ ଘରକୁ ଯାଉଛି, କିନ୍ତୁ ହଁ, ମୁଁ ଭଲ ହେଇସାରିଲା ପରେ ପୁଣି ତମମାନଙ୍କ ପାଖକୁ ଫେରି ଆସିବି। ତୁ ଆଗ ଭଲ ତ ହେଇଯା, ଆଗ ତୋ ଦେହ ଭଲ ହେଇଯାଉ, ତାପରେ ତୁ ଆସିବୁ।
ଠିକ୍ ଅଛି, ଆମେ ତାହେଲେ ଆସୁଛୁ ଏବେ। ଚାଲ।
ଗୁରୁଦେବ, ମୁଁ ଭାବୁଛି ବାବା ଆଉ ମୁଁ ଏବେ ଘରକୁ ଯିବା ଉଚିତ।
ହଁ, ଯିବା ଉଚିତ। ଆଉ ସେମିତିରେ ବି ସେ ଘରକୁ ଏବେ ଫେରିବାଟା ଜରୁରୀ।
କିନ୍ତୁ ଗୁରୁଦେବ, ଆପଣ ପୁଣି ଥରେ ଆଉ କୁଆଡ଼େ ଗାୟବ ହେଇଯିବେନି ତ? ମାନେ ମୁଁ ଯଦି ଆଉ କିଛି ବିପଦରେ ପଡ଼େ, ସେତେବେଳେ ଆଉ ଆପଣଙ୍କୁ ମୋତେ ଯାଇ ସବୁଆଡ଼େ ଖୋଜିବାକୁ ପଡ଼ିବନି ତ?
ତୁମେ ଓ ତୁମ ଝିଅ ଉପରୁ ଯେପର୍ଯ୍ୟନ୍ତ ବିପଦ ହଟିନି ସମ୍ପୂର୍ଣ୍ଣ ରୂପେ, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆଉ ସେମିତିରେ ତୁମେ ଯେବେ ବି ମୋତେ ଆବଶ୍ୟକ ଅନୁଭବ କରିବ, ତେବେ ମୋ ଆଶ୍ରମକୁ ଆସିବ ଓ ମୋ ସହିତ ଭେଟିବ। ତା ଛଡ଼ା ତୁମ ଉପରକୁ ଯେବେ ବି କିଛି ବିପଦ ଆସେ ଆଉ ସେ କଥା ମୁଁ ଜାଣେ, ତାହେଲେ ତୁମର ଡାକିବା ଆବଶ୍ୟକ ନାହିଁ, ମୁଁ ନିଜେ ଆସି ପହଞ୍ଚିଯିବି। ବାବା, ଆପଣ ବି ନିଜର ଧ୍ୟାନ ରଖିବେ, କାରଣ ୟା ଭିତରେ ଆପଣଙ୍କ ଉପରେ ବହୁତ ଅସୁବିଧା ଆସିଯାଇଛି, ବହୁତ ବିପଦ ଆସିଛି। ତେଣୁକରି ଯେପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବେ।
ହଁ, ସେଇଟା ଠିକ୍ କଥା ଯେ, କିନ୍ତୁ ଆପଣ ଆମ ସହିତ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଆମର କୌଣସି ବିପଦକୁ ଭୟ ନାହିଁ। ଆପଣ ଯେଉଁ ଭାବରେ ମୋ ପରିବାରକୁ ସାହାଯ୍ୟ କରିଛନ୍ତି, ଏତେ ବଡ଼ ବିପଦରେ ଆମ ସହିତ ଠିଆ ହେଲେ, ମୋତେ ଲାଗୁଛି ମୋ ପୁଅ ଯେମିତି ମୋ ପାଖକୁ ଫେରି ଆସିଛି। ଆପଣଙ୍କ ରୂପରେ ସେ ସବୁବେଳେ ମୋ ସହିତ ଅଛି।
ବାବା, ତାହେଲେ ମୁଁ ଏବେ ଆସୁଛି।
ହଁ, ହେଲା ବାବା।
ଜେଜେମା, ଖୁଡ଼ି, ଜଲ୍ଦି ତଳକୁ ଆସ, ଦେଖିବା ଆସ କିଏ ଆସିଛନ୍ତି। ଭାଉଜ, ଭାଇ, ଭିତରକୁ ଆସ। ବଂଶୁ, ବଂଶୁ, ତୁ ଫେରି ଆସିଛୁ।
କିନ୍ତୁ ବଂଶୁ ବୋଉର କ'ଣ ହେଇଛି? ଆଉ ତା ପେଟରେ ଏମିତି ପଟି କ'ଣ ପାଇଁ ବନ୍ଧା ହେଇଛି?
ହଁ ଜେଜେମା, ନାଇଁ ସେ
ସେ ଜେଜେମା, ଗୋଟେ ଛୋଟ ଆକ୍ସିଡେଣ୍ଟ ମୋର ହେଇଥିଲା। ଏବେ ଆଉ କିଛି ନାହିଁ, ଭଲ ହେଇଗଲାଣି। ଆଉ କିଛି ଦିନ ଭିତରେ ହିଁ ପୁରା ଭଲ ହେଇଯିବି।
ସମ୍ଭବ, ତୁ ବଂଶୁ ବୋଉକୁ ଭିତରକୁ ନେଇଯା ଆଉ ତାର ଯାହା ଯାହା ଦରକାର ସେସବୁର ବ୍ୟବସ୍ଥା କର। ଆଉ ହଁ, ତା ସେବା ଯତ୍ନରେ ଯେମିତି ଟିକେ ବି ତ୍ରୁଟି ନ ହୁଏ। ଯେତେ ଶୀଘ୍ର ସମ୍ଭବ ସେ ଭଲ ହେଇଯିବା ଦରକାର। ତାକୁ ଏମିତି ଅବସ୍ଥାରେ ଦେଖି ମତେ ଜମା ବି ଭଲ ଲାଗୁନି।
ଜେଜେମା, ମୁଁ ଠିକ୍ ଅଛି। ଆପଣ ମୋ ପାଇଁ ଏତେ କାହିଁକି ବ୍ୟସ୍ତ ହେଉଛନ୍ତି?
ବ୍ୟସ୍ତ ହେବିନି କେମିତି? ତୋ ସାଙ୍ଗରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ଆଉ ସେଥିରେ ଯଦି ତୋର କିଛି ହେଇଯାଇଥାନ୍ତା। ହଉ ହଉ, ଏସବୁ କଥା ଛାଡ଼, ଯା ଭିତରକୁ ଯା। ମାରେ, ଏବେ ତୁ ଘରକୁ ଫେରି ଆସିଛୁ, ଏକଦମ ଠିକ କରିଛୁ। ଏମିତିରେ ବି ଏଇଟା ମଗୁଶୁର ମାସ, ଆଉ ଏ ମାସରେ ମା ଲକ୍ଷ୍ମୀଙ୍କ ପାଇଁ ଘରେ ମାଣ ବସିଥାଏ। ତୋର ଏ ସମୟରେ ଆସିଯିବା ଦେଖିକି ମତେ ଯେମିତି ଲାଗୁଛି ମୋ ଘରେ ମା ଲକ୍ଷ୍ମୀ ବିଜେ କଲେ। ସତରେ ବଂଶୁ ବୋହୂ, ତୁ ପୁଣି ଥରେ ଘରକୁ ଫେରି ଆସିଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଦେଖିବୁ, ତୋର ଏ ଘରେ ଆଉ କିଛି ବି ଅସୁବିଧା ହବନି। ତୋର କେମିତି ସେବା ଯତ୍ନ କରାଯିବ ଆଉ ତୁ କେମିତି ଶୀଘ୍ର ଭଲ ହେଇଯିବ ତାର ବ୍ୟବସ୍ଥା ମୁଁ ନିଜେ କରିବି। ଯା, ଭିତରକୁ ଯା।
ଆପଣ ଭୁଲ ବୁଝୁଛନ୍ତି ଜେଜେମା। ମୁଁ ସବୁଦିନ ପାଇଁ ଏ ଘରକୁ ଫେରି ଆସିନି, ଆସିଛି କେବଳ ଅଳ୍ପ କିଛି ଦିନ ପାଇଁ।